ବିଶ୍ୱକପ୍ ଜିତିଲା ପରେ ଭାରତ ରଚିଲା ନୂଆ ରେକର୍ଡ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଚଟାଇଲା ଧୂଳି। ବିଶ୍ୱକପ୍ ଜିତିବା ପରେ ହେଲା ଟଙ୍କା ବର୍ଷା। ଜିତିଲା ଭାରତ, ଉଡ଼ିଲା ପୁଳା ପୁଳା ଟଙ୍କା। ବିଶ୍ୱକପ୍ ଜିତି ପୁଣି ଭାରତ ରଚିଲା ନୂଆ ଇତିହାସ। ହଁ ଦର୍ଶକ ବନ୍ଧୁ, ଏଥର ଟି20 ବିଶ୍ୱକପ୍ ବିଜେତାଙ୍କ ଉପରେ ଟଙ୍କାର ବର୍ଷା କରିଛି ଆଇସିସି। କେବଳ ବିଜେତା ନୁହନ୍ତି, ଉପବିଜେତା, ସେମିଫାଇନାଲରେ ପରାଜିତ ଟିମ୍ ଉପରେ ବି ହେବ ଟଙ୍କାର ବର୍ଷା। ଆଇସିସି ରେକର୍ଡ ଭାଙ୍ଗି ପୁରସ୍କାର ରାଶି ବଣ୍ଟନ କରୁଛି। ରିପୋର୍ଟ ଅନୁଯାୟୀ ଟି20 ବିଶ୍ୱକପ୍ 2026ର ୱିନିଂ ଟିମ୍କୁ $3 ମିଲିୟନ ଅର୍ଥାତ୍ ପ୍ରାୟ 27 କୋଟି 50 ଲକ୍ଷ ଟଙ୍କା ମିଳିବ। ସେହିପରି ଉପବିଜେତା ଦଳକୁ $1.6 ମିଲିୟନ ଅର୍ଥାତ୍ ପ୍ରାୟ 14 କୋଟି 67 ଲକ୍ଷ ଟଙ୍କା ଦିଆଯିବ। ଯେଉଁ ଦଳ ସେମିଫାଇନାଲରେ ପରାଜିତ ହୋଇଥିଲେ, ସେମାନଙ୍କୁ ପ୍ରାୟ 7 କୋଟି 24 ଲକ୍ଷ, ପଞ୍ଚମରୁ ଦ୍ୱାଦଶ ସ୍ଥାନ ଅଧିକାର କରିଥିବା ଟିମ୍କୁ ପ୍ରାୟ 3 କୋଟି 48 ଲକ୍ଷ ଏବଂ 13ରୁ 20ତମ ସ୍ଥାନରେ ଥିବା ଦଳକୁ ପ୍ରାୟ 2 କୋଟି 29 ଲକ୍ଷ ପୁରସ୍କାର ରାଶି ପ୍ରଦାନ କରାଯିବ। ସମୁଦାୟ $13.5 ମିଲିୟନ ଅର୍ଥାତ୍ ପ୍ରାୟ 123 କୋଟି 77 ଲକ୍ଷ ଟଙ୍କା ପୁରସ୍କାର ରାଶି ରଖାଯାଇଛି, ଯାହା 2024 ଟି20 ବିଶ୍ୱକପ୍ ତୁଳନାରେ ପ୍ରାୟ 20% ଅଧିକ। ଅହମ୍ମଦାବାଦରେ ରଚିଲା ଇତିହାସ। ଦେଶର କୋଟି କୋଟି ପ୍ରଶଂସକ, କ୍ରୀଡ଼ାପ୍ରେମୀ ଓ ଦର୍ଶକଙ୍କ ହୃଦୟ ଜିତିଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଭାରତ ହାସଲ କରିଛି ବଡ଼ ବିଜୟ। 96 ରନ୍ରେ ଜିତି ଟାଇଟଲ ବଜାୟ ରଖିଛି ଭାରତ। ତେଣୁ ଏଥର ଦେଶ ପାଇଁ ଗୌରବ ଆଣିଥିବା ଭାରତୀୟ ଖେଳାଳିଙ୍କ ହେବ ଟଙ୍କା ବର୍ଷା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।